ଇଏ ଗୋଟେ ପ୍ରକାର ଲକଡାଉନ୍ ଯେଉଁ ଲାଗୁ ହେବ, ତାର ସାଇଡ୍ ଇଫେକ୍ଟ ଆପଣ ଦେଖିବାକୁ ପାଇବେ କଟକ ମାଲଗୋଦାମରେ। କାରଣ ମାଲଗୋଦାମ କଥା ଯଦି କହିବା, ତାହେଲେ ସକାଳୁ ପାଖାପାଖି 8ଟା ବେଳୁ ମାଲଗୋଦାମରେ ଏଇ ଭିଡ଼ ଲାଗି ରହିଛି। ଲୋକମାନେ ଗୋଟେ ପ୍ରକାର ପ୍ୟାନିକ୍ ବାଇଂ କରୁଛନ୍ତି, କାଳେ କୌଣସି ସାମଗ୍ରୀ ମିଳିବ ନାହିଁ। ତେଣୁ ଯେଉଁ ସାମଗ୍ରୀ ରହିଛି ମାଲଗୋଦାମରେ କିଭଳି ଭାବରେ ଘରେ ନେଇକି ରଖିବେ, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି। ଆପଣ ଯେତିକି ଲୋକ ଦେଖୁଥିବେ, ୟା ଭିତରେ ପାଖାପାଖି ସାଧାରଣ ଗ୍ରାହକ ହେଉଛନ୍ତି 70ରୁ 80 ଭାଗ, ଯେଉଁମାନେ ବ୍ୟାଗ୍ ଧରି ଆସିଛନ୍ତି ମାର୍କେଟକୁ। କାରଣ ସରକାର ବାରମ୍ବାର ଡିକ୍ଲେୟାର କରିଛନ୍ତି ଯେ ସଉଦା ଦୋକାନ ଏବଂ ପନିପରିବା ଦୋକାନ ଖୋଲା ରହିବ, କୌଣସି ପ୍ରକାର ଲୋକମାନେ ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। କିନ୍ତୁ କେଉଁଠି ନା କେଉଁଠି ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ବୁଝିବାକୁ ନାରାଜ। ହଁ, ଆପଣ ଗୋଟିଏ ପ୍ରଶ୍ନ ପଚାରିପାରିବେ ଯେ ଏ ଜାଗାରେ ଏଇ ଯଦି ଦୃଶ୍ୟ ରହିଛି ମାଲଗୋଦାମର, ତାହେଲେ ଏଠି କାହିଁକି ଏନଫୋର୍ସ କରାଯାଉନି? ପୋଲିସ ଅଛି ନା ନାହିଁ? ପୋଲିସ ମାଲଗୋଦାମରେ ଅଛି, କିନ୍ତୁ ମାଲଗୋଦାମର ବେହେରା ସାହିରେ ଉଚ୍ଛେଦ କାର୍ଯ୍ୟରେ ଲାଗିଛି ଏବଂ ପୋଲିସ ଏସିପି ଏବଂ ମାଲଗୋଦାମ ଥାନା ଆଇଆଇସି ମଧ୍ୟ ଅଛନ୍ତି, ଫୋର୍ସ ମଧ୍ୟ ଅଛନ୍ତି। କିନ୍ତୁ ମାଲଗୋଦାମର ଏଇ ଯେଉଁ ପରିସ୍ଥିତି, ଏ ପରିସ୍ଥିତି ପ୍ରତି ତାଙ୍କର ଧ୍ୟାନ ନାହିଁ। କିଭଳି ଭାବରେ ସେ ଜାଗାରେ ଯେଉଁ ବେହେରା ସାହି ରହିଛି, ବେହେରା ସାହିକି ଉଚ୍ଛେଦ କରାଯିବ, ତା ପାଇଁ ବର୍ତ୍ତମାନ ମାଇକ୍ ପ୍ରଚାର ଚାଲିଛି। କିଛି ଆମେ ସାଧାରଣ ଖାଉଟିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସରକାର ବାରମ୍ବାର କହୁଛନ୍ତି ଲୋକମାନେ ଭିଡ଼ କରନ୍ତୁ ନାହିଁ। ଆପଣ ଆଜି ଦେଖୁଛୁ, ଆମେ ବି ଦେଖୁଛୁ ଆପଣ ସଉଦା ନେଇକି ଯାଉଛନ୍ତି।
ଏ ଭିଡ଼ ହେବାର କାରଣ ହେଉଛି ଯେ ଲୋକ 5-7 ଦିନ ଆଗରୁ ଲକଡାଉନ୍ ହେବ ଏହାର ଏକ କ୍ଷୁଦ୍ର ସୂଚନା ଦେବା ଦରକାର ଥିଲା। ହଠାତ୍ 2 ଦିନ ଭିତରେ ତାଙ୍କର 2ଟା ବେଳେ ଖୋଲିବା ପାଇଁ ଯେଉଁ ବ୍ୟବସାୟୀ ସଂଘ ଘୋଷଣା କଲେ, ତାପରେ ହଠାତ୍ ସରକାର ତା ପରଦିନ 12ଟା ପର୍ଯ୍ୟନ୍ତ ଘୋଷଣା କରିକି ଲକଡାଉନର ବ୍ୟବସ୍ଥା କରିଦେଇଛନ୍ତି।
କାହିଁକି ସରକାର ତ କହୁଛନ୍ତି ରାସନ ସାମଗ୍ରୀ ମିଳିବ?
ରାସନ ସାମଗ୍ରୀ ମିଳିବ, କିନ୍ତୁ ହଠାତ୍ ଲୋକମାନେ ଏତେ ସତର୍କ ହେବେ ନାହିଁ, ବୁଝିପାରୁଛନ୍ତି? ଧରନ୍ତୁ ମୋର ଗୋଟେ ଦୁଇଟା ସଉଦା ଦରକାର, ମୁଁ ମୋର ଦୈନନ୍ଦିନ ଦରକାର, ମୁଁ ସେଇଟା ନେଇକି ଯାଉଛି। କିନ୍ତୁ ଲୋକ ବର୍ତ୍ତମାନ 15 ଦିନିଆ ସଉଦା ନେଇକି ଯାଉଛନ୍ତି, ସେଇଟା ହେଉଛି ଲୋକମାନଙ୍କ ପାଇଁ ପ୍ରୋବ୍ଲେମ୍।
ଏଇଠି ତ 2 ଦିନରେ ତ ବାଣ୍ଟି ଦେଇକି ଚାଲିଯିବେ।
ହଁ, ଏ ସବୁ ଅଧିକା ମହଙ୍ଗା ଦାମ ବି ଦେବେ। ତେଣୁ ଲୋକମାନେ ଯଦି ଅଳ୍ପ ଅଳ୍ପ ନିଅନ୍ତେ ତାହେଲେ ଏତେ ଭିଡ଼ ହେଇନଥାନ୍ତା।
ନା, ଇଏ ମଧ୍ୟ ବେପାରୀକି ମଧ୍ୟ କଳାବଜାରୀକି ମଧ୍ୟ ସୁହାଇବ।
କଳାବଜାରୀକି ସୁହାଇବ ଏବଂ ତା ସହିତ ବର୍ତ୍ତମାନ ଅଲରେଡ଼ି 2-3 ଟଙ୍କା ପ୍ରତି କିଲୋରେ ଅଧିକା ଦାମ ହେବ, ମୁଁ ଆଜି ଅନୁଭବ କରିସାରିଛି, ବୁଝିପାରୁଛନ୍ତି?
ତ ଲୋକମାନଙ୍କୁ କ'ଣ ନିବେଦନ କରିବେ ଆପଣ?
ଲୋକମାନଙ୍କୁ ନିବେଦନ ଏଇଆ ଯେ ଧୀର ସ୍ଥିର ଭାବରେ ସେମାନେ କିଣନ୍ତୁ, ସମୟ ଦେଇ କିଣନ୍ତୁ। ବ୍ୟବସାୟୀ ସଂଘ ବର୍ତ୍ତମାନ ରାତି 8ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ତେଣୁ ଗୋଟିଏ ସମୟରେ ଏକତ୍ରିତ ନ ହେବା ପାଇଁ ତାଙ୍କୁ ଅନୁରୋଧ କରାଯିବାଟା ଉଚିତ ହେବ।
ଆପଣ ଶୁଣୁଥିଲେ ସ୍ନିଗ୍ଧା କିଭଳି ଭାବରେ ସାଧାରଣ ଖାଉଟି ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ଯେଉଁମାନେ ଲୋକ ସାଧାରଣ ଗ୍ରାହକ ରହିଛନ୍ତି, ସେମାନେ କୌଣସି ପ୍ରକାର ଅତିଷ୍ଠ ହୋଇକି ସଉଦା କିଣନ୍ତୁ ନାହିଁ। କିନ୍ତୁ ୟାର କେଉଁଠି ନା କେଉଁଠି ବର୍ତ୍ତମାନ ଫାଇଦା ଉଠାଉଛନ୍ତି ଯେଉଁମାନେ କଳାବଜାରୀ ଅଛନ୍ତି। ଯାହା ସୂଚନା ଦେଉଥିଲେ, ପାଖାପାଖି ଟଙ୍କେ 2 ଟଙ୍କା କିଲୋ ପ୍ରତି ଲିଟର ପ୍ରତି ଅଲରେଡ଼ି ବଢ଼ି ସାରିଲାଣି। ଲୋକ ଯେତେ କାଉଳା ହେବେ, ବ୍ୟବସାୟୀ ତାର ସମ୍ପୂର୍ଣ୍ଣ ଭାବରେ ଫାଇଦା ନେବେ, କଳାବଜାରୀ ସେତିକି ବଢ଼ିବ। କିନ୍ତୁ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି, ଛତ୍ର ବଜାର ଏବଂ ମାଲଗୋଦାମ କଟକର ଯେହେତୁ ବଡ଼ ପେଣ୍ଠସ୍ଥଳୀ, ବ୍ୟବସାୟିକ ପେଣ୍ଠସ୍ଥଳୀ, ୟା ପ୍ରତି ପ୍ରଶାସନ ଏ ଭିଡ଼ ପାଖାପାଖି ସକାଳ 8ଟାରୁ ହିଁ ଲାଗି ରହିଛି। ଏବଂ ଯାହା ଆପଣ କହୁଥିଲେ, ମୁଁ ଆପଣଙ୍କ ସହିତ ଏକମତ ହେବି। କାରଣ ଯେଉଁଭଳି ଭାବରେ 14 ଦିନିଆ ଲକଡାଉନ୍ ସରକାର ଘୋଷଣା କରିଛନ୍ତି, କିନ୍ତୁ ଏଇ ଯେଉଁ 2 ଦିନ ଖୋଲା କରିଛନ୍ତି, କେଉଁଠି ନା କେଉଁଠି ବର୍ତ୍ତମାନ ମାଲଗୋଦାମରେ ଲୋକ କରୋନା ବାଣ୍ଟି ଚାଲିଯିବେ, ଯେଉଁଭଳି ଅବସ୍ଥା, ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି। କିନ୍ତୁ ନା ପ୍ରଶାସନ ନା ପୋଲିସ ପ୍ରଶାସନ କୌଣସି ପ୍ରକାରେ ସେମାନେ ଏ ଜାଗାକୁ ଆସୁଛନ୍ତି ଏବଂ ଏନଫୋର୍ସ କରୁଛନ୍ତି। ଲୋକ ଗୋଟେ ଗୋଟେ ଦୋକାନରେ ପାଖାପାଖି 10ରୁ 15 ଜଣ ଲୋକ ଅପେକ୍ଷା କରି ରହିଛନ୍ତି, କିଭଳି ଭାବରେ 15 ଦିନିଆ ସଉଦା ଘରକୁ ନେଇଯିବେ। ସାଧାରଣ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ବାରମ୍ବାର କୁହାଯାଉଛି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। କିନ୍ତୁ ଯଦି ସାଧାରଣ ଲୋକ ମାନୁନାହାନ୍ତି, ଯଦି ସାଧାରଣ ଲୋକ ଜାଣିଶୁଣି ଏଭଳି ଘଟଣା କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଶକ୍ତି ଦେଖାଇବା ଦରକାର ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ କଥା କୁହନ୍ତୁ। କିନ୍ତୁ ଏ ଜାଗାରେ ଆମେ ଦେଖୁଛୁ, ଆପଣ ବି ଚିତ୍ର ଦେଖିପାରୁଥିବେ, ତାଜା ଚିତ୍ର କଟକ ମାଲଗୋଦାମର, ଯେ କିଭଳି ଭାବରେ ଗୋଟେ ଗୋଟେ ଦୋକାନରେ ପାଖାପାଖି 15ରୁ 20 ଲୋକ ଲାଇନ୍ ଧରି ଠିଆ ହେଇଛନ୍ତି। ଏଇ ଚିତ୍ର ହିଁ ବୟାନ କରୁଛି ଲୋକମାନେ କେତେ ଅଛନ୍ତି ସତର୍କ କରୋନା ପାଇଁ ଏବଂ କେଉଁଭଳି ଭାବରେ ଲୋକ ପ୍ୟାନିକ୍ ହେଉଛନ୍ତି। ଆମେ ବାରମ୍ବାର କହୁଛୁ, ସଚେତନ କରାଉଛୁ, କୌଣସି ପ୍ରକାର ପ୍ୟାନିକ୍ ହୁଅନ୍ତୁ ନାହିଁ। ମାଲଗୋଦାମ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସେଇଭଳି ଭାବରେ ପରିବା ମଧ୍ୟ ଖୋଲା ରହିବ। ମାଛ, ମାଂସ, ଅଣ୍ଡା ବାରମ୍ବାର ସରକାର କହୁଛନ୍ତି ଖୋଲା ରହିବ। କିନ୍ତୁ ଯେଉଁମାନେ ଅମାନିଆ ଲୋକ ଘରେ କିଭଳି ନେଇକି ରଖିବେ ଜିନିଷପତ୍ର, ତା ପାଇଁ ପୁରା ବ୍ୟଗ୍ର। ଏବଂ ଯାହାର ଚିତ୍ର ସିଧାସଳଖ ଆପଣଙ୍କ ମାଲଗୋଦାମରୁ ଦେଖିପାରୁଛନ୍ତି। ମାଲଗୋଦାମର ଏଇ ଯେଉଁ ଚିତ୍ର ରହିଛି, ଏ ଚିତ୍ରକୁ ସମାଧାନ କରିବାକୁ ହେଲେ ପୋଲିସ ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି।